ସହରରେ ଅବସ୍ଥିତ ଜିଲ୍ଲା ନିବନ୍ଧନ ଏବଂ ବିବାହ ପଦାଧିକାରୀ କାର୍ଯ୍ୟାଳୟ ଏବେ ଅବ୍ୟବସ୍ଥା ଘେରରେ। ଜିଲ୍ଲା କୋର୍ଟ ସାମ୍ନାରେ ପାଖରେ ରହିଥିବା ଏହି କାର୍ଯ୍ୟାଳୟରେ ବର୍ତ୍ତମାନ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଛି। ଆଜକୁ 6 ମାସ ତଳେ ବିଦ୍ୟୁତ ବିଭାଗ ଗୃହରେ ରହିଥିବା ବିଭିନ୍ନ ଇଲେକ୍ଟ୍ରିକ୍ ବୋର୍ଡଗୁଡ଼ିକୁ ଖୋଲାମେଲା ଅବସ୍ଥାରେ ଛାଡ଼ି ଦେଇଛି। ମରାମତି ଅଭାବରୁ ଅଫିସରେ ଆବଶ୍ୟକତା ଅନୁସାରେ ବିଦ୍ୟୁତ ସଂଯୋଗ ସମ୍ଭବ ହେଉନାହିଁ। ଫଳରେ କମ୍ପ୍ୟୁଟରରେ ରେଜିଷ୍ଟର ସଂକ୍ରାନ୍ତୀୟ ବିଭିନ୍ନ କାମ କରିବାରେ ଅସୁବିଧା ହେବା ସହ କାର୍ଯ୍ୟାଳୟର ମୋଟ 50% ସ୍ଥାନରେ ଇଲେକ୍ଟ୍ରିକ୍ ବଲ୍ବ ନଥିବାରୁ ଏହିସବୁ ସ୍ଥାନ ଅନ୍ଧାରରେ ରହୁଛି। ଫଳରେ ଅଫିସକୁ ଆସୁଥିବା ସାଧାରଣ ଜନତାମାନେ ଏଠାରେ ପାନ ପିକ ପକାଉଥିବାର ଅଭିଯୋଗ ଆସିଛି। ଏପଟେ କାର୍ଯ୍ୟାଳୟରେ ରହିଥିବା ସମସ୍ୟା ବାବଦରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ କୁହାଯାଉଥିଲେ ହେଁ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଜିଲ୍ଲା ଉପନିବେଦକ ଲଲାଟେନ୍ଦୁ ଶତପଥୀ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କୋର୍ଟ ସାମ୍ନାରେ ରହିଥିବା ଏହି ରେଜିଷ୍ଟର ଅଫିସରେ ବିବାହ ପଞ୍ଜୀକରଣ, ଜମି କିଣାବିକା ଏବଂ ଇ ଷ୍ଟାମ୍ପିଂ ଆଦି କାମ ହୋଇଥାଏ। ତେଣୁ ଦୈନିକ ସମଗ୍ର ଜିଲ୍ଲାରୁ 200ରୁ ଅଧିକ ଲୋକ ଏହି ଅଫିସ ଉପରେ ନିର୍ଭର କରିଥାନ୍ତି। ଏପଟେ ଏହି କାର୍ଯ୍ୟାଳୟର ନିର୍ମାଣ ଏବଂ ମରାମତି କାମ ପୂର୍ତ୍ତ ବିଭାଗ ଅଧୀନରେ ରହିଛି। ସବୁଠୁ ବଡ଼ କଥା ହେଲା ଯେ ପ୍ରତିବର୍ଷ ସରକାରଙ୍କ ରାଜକୋଷକୁ କାର୍ଯ୍ୟାଳୟ 18 କୋଟି ଟଙ୍କା ରାଜସ୍ୱ ପ୍ରଦାନ କରୁଛି। ହେଲେ ବିଡ଼ମ୍ବନା ଯେ କାର୍ଯ୍ୟାଳୟର ମରାମତି ନିମନ୍ତେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ବର୍ତ୍ତମାନ ସମୟରେ ସମସ୍ତ କାଗଜପତ୍ର ଏବଂ ରେଜିଷ୍ଟର କାମ କମ୍ପ୍ୟୁଟର ମାଧ୍ୟମରେ ସମ୍ପାଦନ କରାଯାଉଛି। ହେଲେ ଅସ୍ଥାୟୀ ବିଦ୍ୟୁତ ଯୋଗାଯୋଗ ଯୋଗୁଁ ସମୟ ସମୟରେ ବିଦ୍ୟୁତ ବିଭ୍ରାଟ ଦେଖାଯାଉଛି। ଫଳରେ କାମ ଠପ୍ ହୋଇଯାଉଛି ବୋଲି କର୍ମଚାରୀମାନେ କହିଛନ୍ତି। ଇ ରେଜିଷ୍ଟର କକ୍ଷରେ ରହିଥିବା ପ୍ଲାଏ ନିର୍ମିତ ଛାତ ଉଇ ଲାଗିବା ଫଳରେ ଭୁଶୁଡ଼ି ପଡ଼ିଛି। ସେହିଠାରେ ଏଠାରେ ରହିଥିବା ଏକମାତ୍ର ଶୌଚାଳୟକୁ ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ପୁରୁଣା ଗୃହକୁ ଲାଗିକରି 2 ବର୍ଷ ପୂର୍ବେ ଏକ ନୂତନ ଗୃହ ନିର୍ମାଣ ହୋଇଥିଲା, ଯେଉଁଠାରେ ରେଜିଷ୍ଟର କାମ ମଧ୍ୟ କରାଯାଉଛି। ହେଲେ ଗୃହର ଠାଏ ଠାଏ ସ୍ଥାନରୁ ପାଣି ଗଳୁଥିବା ବେଳେ ସର୍ବସାଧାରଣଙ୍କ ବସିବା ସ୍ଥାନଟି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଝାଡ଼ୁଦାର ରହିଥିଲେ ହେଁ ଏହା ପ୍ରତିଦିନ ସଫେଇ ହେଉନାହିଁ। ଏହା ସହ ନୂତନ ଶୌଚାଳୟ ଏବଂ ଚୌକିଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଥିବାର ଦେଖାଯାଇଛି। ଏହା ବାବଦରେ ଉପନିବେଦକ ଶ୍ରୀ ଶତପଥୀ କହିଛନ୍ତି ଯେ ଗୃହରେ ନୂତନ ଇଲେକ୍ଟ୍ରିକ୍ ବୋର୍ଡ ଏବଂ ତାର ଲାଗିବା ପାଇଁ ପ୍ରସ୍ତାବ ଦିଆଯିବା ପରେ ଆଜକୁ 6 ମାସ ତଳେ ବିଦ୍ୟୁତ ବିଭାଗ ପକ୍ଷରୁ ଠିକା କର୍ମଚାରୀମାନେ ଆସି ବୋର୍ଡ ଗୁଡ଼ିକୁ ଖୋଲାମେଲା କରିଦେଇ ଚାଲିଯାଇଛନ୍ତି। ଏନେଇ ଉଭୟ ପୂର୍ତ୍ତ ଏବଂ ବିଦ୍ୟୁତ ବିଭାଗକୁ କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ଆସୁନାହିଁ। ଯଦି ଆସନ୍ତା ଏକ ସପ୍ତାହ ମଧ୍ୟରେ କୌଣସି ପଦକ୍ଷେପ ନିଆ ନଯିବ, ତେବେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଶ୍ରୀ ଶତପଥୀ କହିଛନ୍ତି। ଢେଙ୍କାନାଳ କୋର୍ଟର ବରିଷ୍ଠ ଆଇନଜୀବୀ ଦୀପକ ପ୍ରସାଦ ପଟ୍ଟନାୟକ କହିଛନ୍ତି ଯେ କେବଳ ସାଧାରଣ ଜନତା ନୁହନ୍ତି, ଅନେକ ସମୟରେ ଓକିଲ ଏବଂ ପେସ୍କାରମାନେ ମଧ୍ୟ ଏଠାକୁ ଦଲିଲ କାମ କରିବାକୁ ଆସନ୍ତି। ହେଲେ ବିଦ୍ୟୁତ ବିଭାଗର ଖାମଖିଆଲି କାମ ଯୋଗୁଁ ବିଦ୍ୟୁତ ଠିକ୍ରେ ଆସୁନଥିବାର ନଜର ରହିଛି। କେବଳ ସେତିକି ନୁହେଁ ଆଜ୍ଞା, କାର୍ଯ୍ୟାଳୟର ମରାମତି ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସେ ପ୍ରକାଶ କରିଛନ୍ତି। ତେବେ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଇ ମନୋରଞ୍ଜନ ବିଶ୍ୱାଳଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ସରକାର ଆମକୁ ଯେତିକି ଅର୍ଥ ପ୍ରଦାନ କରୁଛନ୍ତି, ସେତିକିରେ ଆମେ କାମ କରୁଛୁ। ରେଜିଷ୍ଟର ଅଫିସରେ ଯେଉଁ ସମସ୍ୟା ରହିଛି, ତାହା ପାଇଁ ଅଧିକ ଅର୍ଥ ଆବଶ୍ୟକତା ରହିଛି। ବିଦ୍ୟୁତ ବିଭାଗ ସହିତ ଆମର କୌଣସି ସମ୍ପର୍କ ନାହିଁ। ଯଦି ଅଭିଯୋଗ ଆସିଛି, ତେବେ ସ୍ଥିତି ପରଖାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶ୍ରୀ ବିଶ୍ୱାଳ ପ୍ରକାଶ କରିଛନ୍ତି।
ନା, ଲଲାଟେନ୍ଦୁ ଶତପଥୀ, ଜିଲ୍ଲା ନିବନ୍ଧକ।
ସାର୍, କ'ଣ କହିବେ, ଅଭିଯୋଗ ସବୁ ଆସୁଛି ବିଦ୍ୟୁତ ଏଠି ବହୁତ?
ଆମର ବିଲ୍ଡିଂଟାର କେତେ ଗୁଡ଼ିଏ ପ୍ରାଇମେରୀ ପ୍ରାଥମିକ ଅସୁବିଧା ଅଛି, ଯାହା ବିଭିନ୍ନ ସମୟରେ କୁହାଯାଇଛି, ଯୋଗାଯୋଗ କରାଯାଇଛି ଆମର ପୂର୍ତ୍ତ ଗୃହ ନିର୍ମାଣ ବିଭାଗ ସହିତ। କିନ୍ତୁ କିଛି କାମ, ବହୁତ କାମ ସେମିତି ଅଟକି ଯାଇଛି। ଯଥା ଆମର ଇଲେକ୍ଟ୍ରିକ୍ ୱାରିଂ ଅଧା ହେଇକି ପଡ଼ିଛି, ବିଭିନ୍ନ ଜାଗାରେ କାନ୍ଥ ଫାଟି ପାଣି ବାହାରୁଛି, କାନ୍ଥ ମାନେ ପ୍ଲିନ୍ଥରୁ ପାଣି ବାହାରୁଛି, ମାନେ ପାଣି ବର୍ଷାରେ ଯାହା ନ ବାହାରୁଛି, ଆମର ମଝିରୁ, ମାନେ ଆମର କାନ୍ଥ ମଝିରୁ ପାଣି ବାହାରିକି ଭାରି ବ୍ୟତିବ୍ୟସ୍ତ ହେଇପଡ଼ୁଛୁ ଆମେ କାମ କଲାବେଳେ, ସାଧାରଣ ଲୋକ ଅସୁବିଧା ଫିଲ୍ କରୁଛନ୍ତି। ଆଉ କମ୍ପ୍ୟୁଟର ରୁମ୍ର ସିଲିଂଟି 2018 ମସିହାରୁ ପୁରା ଉଇ ଖାଇ ଗଳି ପଡ଼ିଛି। ଆଉ ସେ ବି ସେମିତି କମ୍ପ୍ୟୁଟରଟା ବର୍ତ୍ତମାନ ସମସ୍ତ କାର୍ଯ୍ୟ କମ୍ପ୍ୟୁଟରରେ ହେଉଥିବା କାରଣରୁ ସେ କମ୍ପ୍ୟୁଟର ରୁମ୍ର ରକ୍ଷଣାବେକ୍ଷଣ ଆଉ ଯତ୍ନ ନିହାତି ଜରୁରୀ ଅଟେ। ତ ଏଇ ପ୍ରକାର ଅଭିଯୋଗ ବାର ବାର ଆମେ କରୁଛୁ, ଦେଖାଯାଉ କେବେ।
ଶୁଣିବାକୁ ମିଳୁଛି ଜେଇ ଶୁଣୁନାହାନ୍ତି, କାମ ପୁରା ମାନେ ବିଳମ୍ବ ହେଉଛି, କ'ଣ?
ନାଇଁ, ଜେଇ ତ ଆସିକି ତାଙ୍କ କଣ୍ଟ୍ରାକ୍ଟରକୁ ପରିଚୟ କରିଦେଇ ଗଲେ, ତାପରଠୁ କାହାର ଆଉ ଦେଖା ନାହିଁ। ତେଣୁ ବାର ବାର କହିବା ସତ୍ତ୍ୱେ ଏପର୍ଯ୍ୟନ୍ତ ହେଇନାହିଁ। ଦେଖାଯାଉ କେବେ ହେବ କମ୍ପ୍ଲିଟ୍।
କ'ଣ ଷ୍ଟେପ୍ ନେବେ ଆପଣ?
ନା, ଆମେ ଷ୍ଟେପ୍ କ'ଣ, ବାର ବାର ତ ଜଣାଉଛୁ। ପୁଣି ଆମେ କଲେକ୍ଟର ଏଡ଼ିଏମ୍ଙ୍କ ଦୃଷ୍ଟିକି ତାହା ଆଣିବୁ ଆଉ ତାଙ୍କୁ ଏଡ଼ିଏମ୍କୁ ବ୍ୟକ୍ତିଗତ ଭାବରେ ଡାକିକି ଦେଖେଇବୁ ଯେ ଅବସ୍ଥା କେମିତି ଅଛି। ତା ଭିତରେ ଆମକୁ କାମ କରିବାକୁ ପଡ଼ୁଛି। ଆଉ କାରଣ ଏଇଟା ବିପଦ ସଂକୁଳ ଅବସ୍ଥାରେ ରହିଛି, ତାକୁ ଶୀଘ୍ର ଯଥାଶୀଘ୍ର ନିର୍ମାଣ କଲେ।
ସାର୍, ଏଇଟା ଆମର ହେଉଛି ସବୁଠୁ ବଡ଼ ରେଭିନ୍ୟୁ।
ଅବହେଳିତ ନୁହେଁ, ସରକାରୀ କାର୍ଯ୍ୟାଳୟର ନିର୍ମାଣ ଆଉ ତାର ଯତ୍ନ ସବୁ ତ R&B ବା ପୂର୍ତ୍ତ ନିର୍ମାଣ ଡିପାର୍ଟମେଣ୍ଟ ଉପରେ ନ୍ୟସ୍ତ ଅଛି। ଆମେ ଚାହିଁଲେ ବି ବ୍ୟକ୍ତିଗତ ଭାବରେ କିଛି କରିପାରିବୁନି, ଆଉ ସେ କ୍ଷମତା ଆମର ନାହିଁ। ଯାହା ବି ହେଲେ ଆମେ ଅଭିଯୋଗ କରିବୁ ଆମର ପୂର୍ତ୍ତ ଗୃହ ନିର୍ମାଣ ବିଭାଗ ନିକଟରେ ଏବଂ ସେମାନେ ତାଙ୍କର ବାର୍ଷିକ ଗୃହ ନିର୍ମାଣ ବା ଗୃହ ରିପେୟାରିଂ ମରାମତି ପାଇଁ ଯାହା ଅଛି ବ୍ୟବସ୍ଥା, ତାରି ମଧ୍ୟରେ ଏଟାକୁ କରିବା ଉଚିତ।
ସାର୍, ମୋ ନାଁ ଆଶିଷ କୁମାର ମିଶ୍ର। ମୁଁ ଗୋଟେ ନିଜର ଗୋଟେ ଭଲଣ୍ଟାରୀ ଅର୍ଗାନାଇଜେସନ୍ ଚଲେଇଛି, ଆସ ଆଣିବା ପରିବର୍ତ୍ତନ। ମୁଁ ଏଠିକି ଆସିକି ଯେତେବେଳେ ଦେଖିଲି ଯେ ଏଇ ଅବସ୍ଥାରେ ଆମର ଢେଙ୍କାନାଳର ସବୁଠୁ ଯିଏକି କଲେକ୍ସନ୍ ଦେଉଛି ବା ରୟାଲ୍ଟି ଆଦାୟ ହେଉଛି, ସେ ଅଫିସ୍ ସବୁଠୁ ଅବହେଳିତ। ଏଠି 5T କୁଆଡ଼େ ଯାଉଛି, ଏଠି ମୋ ସରକାର କୁଆଡ଼େ ଯାଉଛି, ଏଠି ଏଜେଣ୍ଟମାନେ ପଇସା ପାଉଛନ୍ତି, GD ପଇସା ପାଉଛି, କୌଣସି ମାସର ପେମେଣ୍ଟ ଇଲେକ୍ଟ୍ରିକ୍ ବିଲ୍ ବାକି ରହୁନି। କିନ୍ତୁ ଯେଉଁଠି ସବୁଠୁ ବଡ଼ ସଂସ୍ଥା, ସବୁଠୁ ବଡ଼ ଜିନିଷ, ସେଇ ଜାଗାରେ ଏତେ ଅବହେଳିତ କାହିଁକି? ଏଠିକି ଲୋକ ଆସିଲେ ଘୃଣା କରୁଛନ୍ତି, ଅଳିଆ ବଳିଆ ହେଇକି ପଡ଼ିଛି, ଗୋଟେ ରୁମ୍ରେ ଲାଇଟ୍ ଜଳିଲେ ଗୋଟେ ରୁମ୍ରେ ଲାଇଟ୍ ଜଳୁନି, କମ୍ପ୍ୟୁଟର ଅଧା ଟାଇମ୍ରେ କାମ କରୁନି, ଲୋକ ଆଜି ଫଟୋ ଉଠାଇବାର ଥିଲେ କାଲି ଆସୁଛନ୍ତି ଫଟୋ ଉଠାଇବାକୁ। ଇଏ କ'ଣ ଚାଲିଛି କିଛି ଜାଣି ହେଉନି। ଯିଏ ସବୁଠୁ ବେଶୀ ସୁନା ପୁଅର ମର୍ଯ୍ୟାଦା ପାଇବା କଥା, ତାକୁ ଏତେ ଅବହେଳିତ ହିସାବରେ କାହିଁକି ଦେଖାଯାଉଛି?
ବିଦ୍ୟୁତ ବିଭାଗକୁ କେତେଥର କମ୍ପ୍ଲେନ୍ କଲେଣି?
ଆଜ୍ଞା, ବିଦ୍ୟୁତ ବିଭାଗକୁ କମ୍ପ୍ଲେନ୍ କରି କରି ମଣିଷ ଥକିଗଲାଣି। ବିଦ୍ୟୁତ ବିଭାଗ 4 ମାସରେ ଖଣ୍ଡିଆ ଖଣ୍ଡିଆ କାମ କରିଛି। ଆପଣ ତ ରେକର୍ଡ଼ିଂ ଦେଖିଛନ୍ତି, କରିଛନ୍ତି, ଆକୁ ଦେଖେଇବେ, ଲୋକ ଜାଣନ୍ତୁ ଯେ ଢେଙ୍କାନାଳରେ ବର୍ତ୍ତମାନ ସବ୍ ରେଜିଷ୍ଟ୍ରାର ଅଫିସ ଯେଉଁଟା କୁହାଯାଉଛି, ସେ ଅଫିସର ଅବସ୍ଥା କ'ଣ। ଲୋକ ଖାଇବାକୁ ପାଉନାହାନ୍ତି, ପାଣି ପାଉନାହାନ୍ତି, ଠିକ୍ ଅଛି।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ଯେ ଏଇଟା ସବୁଠୁ ନମ୍ବର 1 ଅଫିସ୍ ହିସାବରେ ଗଣା ହେବା ଦରକାର। ଆଉ ଏଠିକି ଲୋକ ପଶିଲେ ଶାନ୍ତିରେ କାମ ସାରିକି ଯିବେ। ଯେକୌଣସି କାମ ହେବ, ସବୁ କାମ ହେବ। ଆଗ ହେଉଛି ଗୋଟେ ହେଉଛି ମରିଗଲେ ମଶାଣି, ବଞ୍ଚିଲେ ହେଉଛି ଆପଣଙ୍କର ସବ୍ ରେଜିଷ୍ଟ୍ରାର। କାରଣ ଲୋକଙ୍କର ଜୀବନ ସାରା ପାଇଁ ପାର୍ଟିସନ୍ ଫାର୍ଟିସନ୍ ସବୁ କାମ ଏଇଠି ଚାଲେ। ଏଇଟା ଯଦି ଅବହେଳିତ, ତାହେଲେ ଦୁନିଆରେ ଆଉ କେଉଁଟା ଦଳିତ ହେଇକି ଚାଲିବ? ତେଣୁ ମୋର ଅନୁରୋଧ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଯେ ଯେତେ ଶୀଘ୍ର ପାଉଛନ୍ତି, PW department ହେଉ, GD department ହେଉ, ସେସୁ ହେଉ, ଯିଏ ବି ହେଉ, ଇଲେକ୍ଟ୍ରିକ୍ କାମଟା କାମ ସବୁ ସାରି ଦିଅନ୍ତୁ, ଯେମିତିକି ଶାନ୍ତିରେ ଅଫିସଟା ଚାଲୁ। ଆଉ ଯେଉଁ ମଇଳା ଆବର୍ଜନା ହେଇଛି ତାଙ୍କୁ ଟିକେ ଧ୍ୟାନପୂର୍ବକ ଦେଇକି ସଫାସୁତୁରା ରଖାଯାଉ।
ଦୀପକ ପ୍ରସାଦ ପଟ୍ଟନାୟକ, ସିନିୟର ଆଡ଼ଭୋକେଟ୍, ଢେଙ୍କାନାଳ ବାରର।
ଦେଖିବାକୁ ମିଳୁଛି ବହୁ ଅବ୍ୟବସ୍ଥା ଭିତରେ ରେଜିଷ୍ଟ୍ରେସନ ଅଫିସ ଚାଲିଛି।
ଦେଖନ୍ତୁ, ଏଇଟା ରେଜିଷ୍ଟ୍ରି ଅଫିସଟା କ'ଣ ପ୍ରତ୍ୟେକ ଦିନ କାମ, ବହୁତ ଲୋକ ଏଠିକି ଆସୁଛନ୍ତି, ଯିବା ଆସିବା ସବୁ କଥା। କିନ୍ତୁ ସବୁ ଜିନିଷ ଏବେ ଇ ଫାଇଲିଂ ଉପରେ ଚାଲିଲାଣି, ଇ ପ୍ରୋସେସିଂ ସବୁ। ଯଦି ଲାଇନ୍ ଠିକ୍ସେ ନ ରହିବ, ବିଦ୍ୟୁତର ଅସୁବିଧା ହେବ, ତାହେଲେ କର୍ମଚାରୀମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ସାଙ୍ଗେ ଜନସାଧାରଣ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାରମ୍ବାର ମଧ୍ୟ ଆସିବାକୁ ବି ପଡ଼ୁଛି। ବର୍ତ୍ତମାନ କଥା ହେଉଛି ଯେ ଏଠି ଇଲେକ୍ଟ୍ରିକ୍ ଯେଉଁ ୱାରିଂ ଫାରିଂ ତାକୁ ସବୁ ଖୋଲି ଦିଆହେଇଛି 4 ମାସ ହେଲା। ତେଣୁ ଯେଉଁ କମ୍ପ୍ୟୁଟର ସାଙ୍ଗରେ ଯେଉଁ କନେକ୍ସନ୍, ସେ ଲାଇନ୍ଟା ମାନେ ୱାରିଂ ନାହିଁ। ବର୍ତ୍ତମାନ ଅନ୍ୟ ସାଙ୍ଗରେ କରିକିରି ଏସବୁ କରୁଛନ୍ତି, ଯେଉଁଟାକି ବହୁତ କଷ୍ଟସାଧ୍ୟ ଜିନିଷ। ଆଉ ଜନସାଧାରଣଙ୍କୁ ସୁବିଧା ପାଇଁ ମାନେ ଯେହେତୁ ଏଇଟା ବନ୍ଦ ତ ହୋଇପାରିବନି, ତେଣୁ ଜନସାଧାରଣ ସୁବିଧା ଦୃଷ୍ଟିରୁ ଅସୁବିଧା ଭିତରେ ଥାଇକିରି ବି ବହୁତ ଏ ଭିତରେ ମଧ୍ୟ ସେମାନେ କାମଟା କରୁଛନ୍ତି, କିନ୍ତୁ ଯେଉଁଟାକି ଠିକ୍ ନୁହେଁ। 4 ମାସ ହେଲା କାହିଁକି ସେ ତାର ଫାର ସବୁ ଫିଟେଇ, ୱାରିଂ ଫିଟେଇ ଦିଆଯାଇଛି? PWDର ସେ ଯେଉଁ ଜେଇ ସେଥିପାଇଁ ରେସ୍ପନ୍ସିବୁଲ୍, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। କଥା ହେଉଛି ଏଠି ଜିଲ୍ଲାର ଗୋଟେ ବଡ଼ ଅଫିସଟେ, ଏଠାରେ କୌଣସି ପ୍ରକାର ବିଶୃଙ୍ଖଳା ହେଉଛି, ଯେଉଁ ଲାଇନ୍ ନାହିଁ, ଛାତରେ ବି ମଧ୍ୟ ପାଣି ବି ମଧ୍ୟ ଆସିକିରି କାନ୍ଥ ଭିତରେ ବି ପାଣି ବି ଗଳୁଛି, ଏଠି ରେକର୍ଡ଼ ରହୁଛି, ବିଭିନ୍ନ କଥା ଯଦି ନଷ୍ଟ ହେବ, ନଷ୍ଟ ବି ହେବାର ବି ବହୁତ ସମ୍ଭାବନା ରହୁଛି। ସେଥିପାଇଁ କର୍ମଚାରୀମାନେ କ'ଣ କରିବେ? ସେଥିପାଇଁ କଥା ହେଉଛି ବର୍ତ୍ତମାନ ପ୍ରଶାସନ PWD କାମ କରୁନି, କିମ୍ବା PWD ମଧ୍ୟ ଯେଉଁ ଲାଇନ୍ କଥା, ଯେଉଁ ୱାରିଂ ଫାରିଂ ବିଭିନ୍ନ କଥା, GD ଯେଉଁଟା ସେଇଟା ବର୍ତ୍ତମାନ PWD ସାଙ୍ଗରେ ରହିଛି। ତେଣୁ PWDରେ ଯେଉଁ ଜେଇ ଯିଏ GDର ପାଇଁ ଯିଏ ଦାୟିତ୍ୱରେ ଜେଇ, ସେ ରେସ୍ପନ୍ସିବୁଲ୍। ତେଣୁ ଯେଉଁ ରେସ୍ପନ୍ସିବୁଲ୍ ଯେଉଁ ଲୋକଟା ଇରେସ୍ପନ୍ସିବୁଲ୍ କାମ କରୁଛି, ତାପରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ତେଣୁ ସରକାର ଏଟାକୁ ଯଦି ନ କରିବେ, ତାହେଲେ ଏଠି ଜନସାଧାରଣ ଆମେମାନେ ବି ଏଠି କୋର୍ଟ କାମ ବିଭିନ୍ନ କାମରେ ଯେଉଁ ଆସୁଛୁ, ଆମେ ବି ଦେଖୁଛୁ ଲୋକମାନେ ବହୁତ ଅସୁବିଧାରେ ହେଉଛନ୍ତି। ଏଥିପାଇଁ ସରକାର ଦାୟୀ। ଏଥିପାଇଁ ଯେଉଁ ଜେଇ ଯିଏ ଅଛି, ସେ ଇଲେକ୍ଟ୍ରିକ୍ ଯେଉଁ ଇଏ କିମ୍ବା ଜେଇ ଯେଉଁମାନେ ସବୁ କାନ୍ଥ ଫାନ୍ଥ ସବୁ ଦେଖୁଛନ୍ତି, ସେମାନେ ସବୁ ଦାୟୀ। ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉ ସରକାର, ତୁରନ୍ତ ଏହା ଉପରେ ପଦକ୍ଷେପ ନିଅନ୍ତୁ, ନହେଲେ ଏଥିପାଇଁ ଜନ ଆନ୍ଦୋଳନ ହେବ।
Bureau report, Chetana express.